ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ମରଣ ଯନ୍ତା ସାଜିଥିଲା ବେଳେ ବିଭିନ୍ନ ସମୟରେ ଡମ୍ପର ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଯାଉଛି ନିରୀହ ମଣିଷଙ୍କ ଜୀବନ। ଗତ ଡିସେମ୍ବର ମାସ 13 ତାରିଖରେ ରାଜପଥର ସାତଶୁଳିଆ ଛକରେ ଡମ୍ପର ଧକ୍କାରେ ବାଇକ୍ରେ ଯାଉଥିବା ଦୁଇ ନିରୀହ ବାଇକ୍ ଆରୋହୀଙ୍କ ଜୀବନ ଅକାଳରେ ଝଡ଼ିଯାଇଥିବା ବେଳେ ଗତ କିଛି ଦିନ ତଳେ 12 ମାଇଲ ଛକଠାରେ ଡମ୍ପର ଧକ୍କାରେ ଜଣେ ବୃଦ୍ଧ ସାଇକେଲ ଆରୋହୀଙ୍କ ଜୀବନ ଚାଲିଯାଇଥିଲା। ତେବେ ଆଜି ପୁଣି ଏକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ପୁଟିଣା ରାସ୍ତାରୁ ଆଜି ପ୍ରାୟ ସକାଳ 6ଟା ସମୟରେ OD 01 AJ 5113 number ଥିବା ଏକ ଖାଲି ଡମ୍ପର 12 ମାଇଲ ଛକକୁ ବାହାରି ଜଳେଶ୍ୱର ପଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୋକାନ ଉପରେ ଚଢ଼ିଯାଇ ଦୋକାନ ଭାଙ୍ଗିବା ସହିତ ଏକ ବାଇକ୍ ଉପରେ ମାଡ଼ି ଯାଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲାବେଳେ ଅଳ୍ପକେ ବର୍ତ୍ତି ଯାଇଛି ବାଇକ୍ ଆରୋହୀଙ୍କ ଜୀବନ। ଏହାର ପ୍ରତିବାଦରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜପଥରେ ଏକ ସ୍ପିଡ୍ ବ୍ରେକର ନିର୍ମାଣ କରାଯିବା ଦାବି କରି ଜନସାଧାରଣ ନିଆଁ ଜାଳି ଘଣ୍ଟା ଘଣ୍ଟା ଧରି ରାସ୍ତାରୋକ କରିଥିଲେ। କମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଥିଲେ।
ବାଇଧର ଗୁରୁ।
ଘଟଣା ଆଜି କ'ଣ ହେଲା ଏଠି?
ଘଟଣା ସାର୍ ହେଇଛି, ଏ ଗାଡ଼ି ପୁଟଣାରୁ ବାହାରିଲା, ପୁଟଣାରୁ ବାହାରିକି ସଜା କଟେଇଲା ଉତ୍ତରକୁ, ଉତ୍ତରରୁ କଟେଇକି ସଜା ପଶ୍ଚିମକୁ କଟେଇଲା, ସାଇଡ୍ ଦେଇକି ଆସି ମଣିଷ ମାରିଛି, ଘର ଭାଙ୍ଗିଛି।
ଏଇ ମୋଟରସାଇକେଲ କେମିତି?
ମୋଟର ସାଇକେଲକୁ ସାଇଡ଼ରୁ ଘୋଷାଡ଼ି ଆଣିକି ଦଶା ଦୂରରେ ପକେଇଛି। ସେ ଗାଡ଼ି ବାଲା ଭିତରେ ଗାଡ଼ି ଛାଡ଼ିକି ଡେଇଁକି ପଳେଇଛି, ଗଡ଼ି ଗଡ଼ି ବାହାରକୁ ପଳେଇଗଲା।
ଆପଣ ଦାବି କ'ଣ ଅଛି?
ଦାବି ଆଜ୍ଞା, ଆମର ଏଠି ଆଗେ ହଂସ ହଉ, ୟାର କିସ ମୀମାଂସା ହଉ।
ୟା ପୂର୍ବରୁ ଗୋଟେ ଘଟଣା ଘଟିଲା, ଏଇ ଦୁର୍ଘଟଣା ହେଇଥିଲା।
ଏଇ 8 ଦିନ ଆଗରୁ ଜଣେ ମରିଲା, ତା କାମ ଯାଇନି। ଫେର ଜଣେ ମରିଲା, ତା କାମ ଯାଇନାହିଁ। ଫେର ଆଜି ଏ ଘଟଣା ଘଟିଲା। ତାହେଲେ ଆମେ ଏଠି ରହିବା ନା ଘର ଛାଡ଼ି ପଳେଇଯିବା? ଏ ଗାଡ଼ି ସବୁ ମାରିଦେବ, ଏଠି ହଂସ ହବନି, ଏଇ ଜାଗାରେ ହଂସ ହବନି। ସବୁ ନେତାଗିରି ଦେଖାଉଛନ୍ତି, ତାହେଲେ ଏଠି ମରିଯାଉ ସବୁ, ସବୁ ଯାଉ, ତାପରେ ଏଠି ଗାଡ଼ି ଯିବ।
ପରେ ପୂର୍ତ୍ତ ବିଭାଗ ପକ୍ଷରୁ ସ୍ପିଡ୍ ବ୍ରେକର ନିର୍ମାଣର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ଶେଷରେ ଆଜି ଅପରାହ୍ନରେ ଲୋକମାନଙ୍କ ଦୀର୍ଘ ଦିନର ଦାବିକୁ ଆଖି ଆଗରେ ରଖି ପୂର୍ତ୍ତ ବିଭାଗ ନିଜର ପ୍ରତିଶ୍ରୁତି ରକ୍ଷା କରି 12 ମାଇଲ ଛକର ଉଭୟ ପାର୍ଶ୍ୱରେ ରାଜପଥ ଉପରେ ଦୁଇଟି ସ୍ପିଡ୍ ବ୍ରେକର ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଏଥିପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଜନସାଧାରଣଙ୍କ ପକ୍ଷରୁ ସାଧୁବାଦ ଜଣାଇଛନ୍ତି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।